ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଭାଇ, ଏଇ ଭିଡ଼ିଓଟା ବହୁତ ମାନେ ଇନଫର୍ମେଟିଭ୍ ଭିଡ଼ିଓଟା ରହିବ। ଯେଉଁମାନେ ଜୋମାଟୋର ଭିଉର୍ସ ରହିଛନ୍ତି ଆଉ ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସିଥିଲା କି ଭାଇ, କ୍ରିଏଟ୍ ୱାନ୍ ଭିଡ଼ିଓ ଫର୍ ଅଧିକ ଅର୍ଡ଼ର କେମିତି ମିଳିବ। ମାନେ ଜଣେ ଭାଇ କମେଣ୍ଟ କରିଛନ୍ତି କି ଅଧିକ ଅର୍ଡ଼ର କେମିତି ମିଳିବ, ତା ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ନେକ୍ସଟ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ, ଏରିଆ ଚେଞ୍ଜ କେମିତି ହେଇପାରିବ, ତା ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ, ଜୋମାଟୋ ଜଏନିଂ ଫିସ୍ କେତେ ଲାଗୁଛି, ତା ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ନେକ୍ସଟ ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ, ନ୍ୟୁ ଜଏନ୍ ପାଇଁ ପ୍ରୋସେସ୍ କ'ଣ ଟିକେ କହିବେ କି? ତ ସେଇଟା ସେମିତି ବହୁତ ସାରା କମେଣ୍ଟ ଆସିଛି। ଆଉ ଜଣେ ଭାଇ ଲେଖିଛନ୍ତି, ମୋର ଇଚ୍ଛା ଅଛି ବଟ୍ NS 16 bike ଅଛି, କ'ଣ ଇନକମ୍ ହୋଇପାରିବ? ଭାଇ, ଏସବୁର ଆଜି ଆନ୍ସର ମୁଁ ଆପଣଙ୍କୁ ଦେବି, କେମିତି ଜଏନ୍ କରିବେ, କେମିତି ବାଇକ୍ ଚେଞ୍ଜ ମାନେ ବାଇକ୍ରେ ବି କରିବେ, କେମିତି ଲୋକେସନ୍ ଚେଞ୍ଜ କରିବେ। ବାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ସବୁ କହିବି। ଆହୁରି ବହୁତ ସାରା କମେଣ୍ଟ ଅଛି, ଭାଇ, ଭୁବନେଶ୍ୱରରେ ଇନସେଣ୍ଟିଭ୍ କେତେ ମିଳୁଛି, କ'ଣ କେମିତି ସୁବିଧା ରହିଛି। ଭାଇ, ଏଇ ଭିଡ଼ିଓରେ ମୁଁ ପୁରା ସବୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଗୋଟେ ଭାଇ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ କହୁଛି, ଦେନ୍ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ, ଜୋମାଟୋରେ ଜବ୍ କେମିତି କରିବା, ଆଉ ଗୋଟେ ଭିଡ଼ିଓ କରନ୍ତୁ। ଏମିତି ଭାଇ ବହୁତ ସାରା କମେଣ୍ଟ ଆସିଛି। ଆଉ ମୁଁ ଭାବିଲି ଏଇ ଭିଡ଼ିଓଟା ବହୁତ ସାରା ଯେହେତୁ କମେଣ୍ଟ ଆସିଛି ଆଉ ଇନଫର୍ମେଟିଭ୍ ରହିବ ଆପଣମାନଙ୍କୁ ଦେଖିବା ପାଇଁ ବି, ଯେଉଁମାନେ ଇଚ୍ଛୁକ ଅଛନ୍ତି ଜୋମାଟୋରେ ଜଏନ୍ ହେବା ପାଇଁ, ଆଉ ଯେଉଁମାନେ କିଛି ବି ଡାଉଟ୍ ଅଛି, ଯେମିତି ଲାଇକ୍ ଇନସେଣ୍ଟିଭ୍ ହଉ କିମ୍ବା ବାଇକ୍ ଚେଞ୍ଜ ହଉ କିମ୍ବା ଆପଣଙ୍କର ଲୋକେସନ୍ ଚେଞ୍ଜ ହଉ, ଆପଣ କେମିତି କରିବେ, ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ। ଲେଟ୍ସ ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କମେଣ୍ଟ କ'ଣ ଆସିଛି ଦେଖିବା ଆଉ ଷ୍ଟାର୍ଟ କରିବା। ଭାଇଙ୍କର କମେଣ୍ଟ ଆସିଛି, ଭାଇ, ଜୋମାଟୋରେ ଜବ୍ କେମିତି କରିବେ, ଗୋଟେ ଭିଡ଼ିଓ ହଉ। ଭାଇ, ଏଇ ଭିଡ଼ିଓଟାରେ ମୁଁ କହିଦେଉଛି କି ଜୋମାଟୋରେ ଜଏନିଂଟା କେମିତି ହେବେ। ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ ରେକର୍ଡ଼ିଂ କରିକି ମୁଁ ଆପଣଙ୍କୁ ଦେଇ ଦେଉଛି, ଆପଣମାନେ ଦେଖିକି ଜାଣିଯିବେ। ମୋ ଫୋନ୍ରେ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି ଆଉ ଏଇଟା ଆପଣମାନେ ଏଇଠି ଦେଖିପାରିବେ। ଏହା ଟେନସନ୍ କିଛି ନୁହଁ, ମୁଁ ଜଷ୍ଟ ଆପଣମାନେ ଦେଖିବେ। ଫାର୍ଷ୍ଟ ଯଦି ଆପଣ ଜଏନିଂ କେମିତି ହେବେ ଯଦି ଚାହୁଁଛନ୍ତି, ଫାର୍ଷ୍ଟ ଆପଣଙ୍କୁ ଜୋମାଟୋ ପାର୍ଟନର ଯେଉଁ ଡେଲିଭରି ଆପ୍ ରହିଛି, ଏ ଆପ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ଦେଖିପାରୁଥିବେ, ମୁଁ ଯେହେତୁ ଇନଷ୍ଟଲ୍ କରିଛି ଆଉ ମୁଁ ଜଏନ୍ ହେଇଯାଇଛି, ସେଥିପାଇଁ ମୋର କ୍ରିଏଟ୍ ଲେଖିଛି କି କଂଗ୍ରାଚୁଲେସନ୍, ପ୍ରୋଫାଇଲ୍ କ୍ରିଏଟେଡ୍ ଦେବେନ୍ଦ୍ର ଗୌଡ଼। ମୋର ଯେଉଁ ଜୋମାଟୋ ଆଇଡି ରହିଛି, ଆଇଡି ଅଛି। ଦେନ୍ ଆପଣମାନେ ଏଇଟା ଇଜିଲି ଡାଉନଲୋଡ୍ କରିବେ, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଆଉ ଏଥିରେ ଡାଉନଲୋଡ୍ କରି ଆପଣଙ୍କର କିଛି ଡାଟା ମାଗିବ, ଯେମିତି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ଭେହିକଲ୍ ଡିଟେଲ୍ସ ମାନେ ଗାଡ଼ିର ଡିଟେଲ୍ସ, ଏମିତି କିଛି ଫିଲ୍ କରି ଆପଣ ଆରାମସେ ଇଜିଲି ଜଏନ୍ କରିପାରିବେ। ଆଉ ଜଏନ୍ର ଯେଉଁ ଫିସ୍ଟା ରହିଛି, ଭାଇମାନେ ପଚାରୁଥିଲେ ଜଏନିଂ ଫିସ୍ ପାଇଁ, ସେମିତି କିଛି ଫିସ୍ ରହେନି। ଯେଉଁଟାକି ଆମର ଦୁଇଟା ଟି ସାର୍ଟ ଦିଏ, ଗୋଟେ ବ୍ୟାଗ୍ ଦିଏ, ତା ପାଇଁ ଫିସ୍ଟା ରୁହେ। ଜଏନିଂ ପାଇଁ ସେମିତି କିଛି ଫିସ୍ ନାହିଁ। ଆଉ ଜଏନିଂ ମାନେ ଯେଉଁ ଟୋଟାଲ୍ ହେଉଛି 1600, ଯେଉଁଟାକି ଆପଣ ଯଦି ଇନଷ୍ଟଲମେଣ୍ଟରେ ଦେବେ ଆପଣଙ୍କୁ ₹1600 ପଡ଼ିବ। ଆଉ ଯଦି ଆପଣ ଡାଇରେକ୍ଟ ଦେଇ ଦେଉଛନ୍ତି, ଆପଣଙ୍କୁ ₹1280 ପଡ଼ିବ, ଯେଉଁଟାକି ₹1280, ଯେଉଁଟାକି ମୁଁ ତ ଦେଇଦେଇଥିଲି ଫୁଲ୍ ପେମେଣ୍ଟ। ଆଉ ମୋତେ 2 ଦିନ ମାନେ 7 ଦିନ ଭିତରେ ମୋର ଦୁଇଟା ଟି ସାର୍ଟ ଆସିଯାଇଥିଲା ଆଉ ଗୋଟେ ଜୋମାଟୋର ଯେଉଁ ଡେଲିଭରି ବ୍ୟାଗ୍ ରହିଛି ସେଇଟା ଆସିଯାଇଥିଲା। ଆପଣମାନଙ୍କୁ ତ ଏଇଟା ଗୋଟେ କ୍ଲିୟର ହେଇଗଲା କି ଆପଣମାନେ ଜଏନିଂ କେମିତି ହେବେ। ଆଉ ଯଦି ଆପଣମାନେ ମୋ ଥ୍ରୁରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ରିଫର କରିଦେବି, ଆପଣମାନେ ସେଠି ବି ଜଏନ୍ ହେଇପାରିବେ। ଆପଣଙ୍କୁ ବି ପ୍ରଫିଟ୍ ହେବ ଆଉ ମୋତେ ବି କିଛି ପ୍ରଫିଟ୍ ହେବ। ତ ସେଇଥିପାଇଁ ଟେନସନ୍ ନାହିଁ। ଯଦି ଆପଣ ମୋତେ ମୋ ଥ୍ରୁରୁ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣମାନେ ସେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଡାଇରେକ୍ଟ ଯାଇକି ଜଏନ୍ ହେଇପାରିବେ, ଯେଉଁଟାରେ ଆପଣଙ୍କୁ ବି ପ୍ରଫିଟ୍ ଆଉ ମୋତେ ବି ପ୍ରଫିଟ୍। ସେମିତି କିଛି ଇସ୍ୟୁ ନାହିଁ। ଆଉ ଯାହା ବି ଡାଉଟ୍ ରହିବ ଆପଣ ମୋତେ କମେଣ୍ଟ କରିବେ। ଗୋଟେ କ୍ୱେଶ୍ଚିନ୍ ଆମର ସରିଲା, ପୁଣି ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର ସେକେଣ୍ଡ ଯେଉଁ ଆମର କମେଣ୍ଟ ରହିଛି, ଭାଇ ଲେଖିଛନ୍ତି, ଭାଇ, ଭୁବନେଶ୍ୱରରେ ଇନସେଣ୍ଟିଭ୍ କେତେ କ'ଣ ମିଳୁଛି? ଭାଇ ଯେଉଁ ଲେଖିଛନ୍ତି ଆମର ଇନସେଣ୍ଟିଭ୍ କେତେ କ'ଣ ମିଳୁଛି, ତ ଚାଲନ୍ତୁ ଆମେ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ମୁଁ ଦେଖେଇଦେବି ଇନସେଣ୍ଟିଭ୍ କେତେ କ'ଣ ଦେଉଛି। ତ ମୁଁ ସ୍କ୍ରିନ୍କୁ ରେକର୍ଡ଼ିଂ ମୋଡ଼ରେ ପକାଉଛି, ଆପଣମାନେ ଏଇଟା ବି ସାଇଡ଼୍ରେ ଦେଖିପାରିବେ। ମୁଁ ଜଷ୍ଟ ସ୍କ୍ରିନ୍ ଷ୍ଟାର୍ଟ କରିଦେଲି ରେକର୍ଡ଼ିଂ। ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇଦେବି କି ମାନେ ଜୋମାଟୋର ଯେଉଁ ଇନସେଣ୍ଟିଭ୍ ରହୁଛି, ଇନସେଣ୍ଟିଭ୍ କେତେ କ'ଣ ମିଳୁଛି, ଯେଉଁଟାକି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ତ ସେଇଟା ବି ଆପଣ ଦେଖିପାରିବେ ଇଜିଲି। ଯେହେତୁ ଏଠି ମୋତେ ଗୋଟେ କିଛି ଫିଡ଼ବ୍ୟାକ୍ ମାଗିବା ପାଇଁ ଯାଇଛି, ମୁଁ ଦେଇଦେଉଛି 10, app is good, continue କରିଦେଉଛି। Okay, app is first, okay. ତ ମୁଁ ଫିଡ଼ବ୍ୟାକ୍ ଦେଇଦେଇଛି, ଯେଉଁଟା ଗୋଟେ ମୋର କିଛି ଗୋଟେ ଫିଡ଼ବ୍ୟାକ୍ ଆସିଥିଲା, ମୁଁ ସେଇଟା ଫିଡ଼ବ୍ୟାକ୍ ଦେଇଦେଇଛି। ଏମିତି ବହୁତ ସାରା ଯେଉଁଟା ଇନସେଣ୍ଟିଭ୍ ପାଇଁ ଆସେ, ଜିଏକ୍ସ ବୁକ୍ କରିବା ପାଇଁ ଆସେ। ତ ଆମେ ଏବେ ଟପିକ୍ ଆସୁଛନ୍ତି ଆମର ଇନସେଣ୍ଟିଭ୍ କେତେ ଦେଉଛି, ଯେଉଁଟାକି ଆମର ଭାଇ ପଚାରୁଛନ୍ତି କି ଭାଇ, ଇନସେଣ୍ଟିଭ୍ କେତେ ଦେଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଜୋମାଟୋର ଯେଉଁ ଜୋମାଟୋ ଡେଲିଭରି ଆପ୍ ରହିଛି, ସେଇ ଆପ୍ରେ ଡାଇରେକ୍ଟ ଆପଣମାନେ ଡାଇରେକ୍ଟ ଦେଖନ୍ତୁ, ଜୋମାଟୋ ଯେଉଁ ଆପ୍ ରହିଛି, ଏ ଆପ୍ରେ ଡାଇରେକ୍ଟ ଆପଣ ଲଗ୍ଇନ୍ କରିବେ। ଜଷ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ୱିଣ୍ଡୋ ଆସିଯିବ। ଏଇ ଟାଇପ୍ର ୱିଣ୍ଡୋ ଆସିଗଲା ପରେ ଆପଣ ଭ୍ୟୁ ଯେଉଁ ଆପଣଙ୍କର ଅପସନ୍ ଦେଖାଉଛି, ଦେଖନ୍ତୁ, ଏମିତି ଆପଣଙ୍କୁ ରିସେଣ୍ଟଲି ଦେଖାଯାଉଥିବ। ବଟ୍ ଏଠି ଯେଉଁ ଆପଣଙ୍କୁ ଏରୋଟା ଦେଖାଯାଉଛି, ଏଇ ଏରୋଟାକୁ ଆପଣ ଏମିତି ସ୍କ୍ରୋଲ୍ କରିବେ ଉପରକୁ। ଏରୋଟାକୁ ସ୍କ୍ରୋଲ୍ କଲା ପରେ କ'ଣ ହେବ କି ଆପଣଙ୍କୁ ଅଫର୍ ସେକ୍ସନ୍ ଆସିଯିବ। ତ ଏଠି ଆପଣ ଭ୍ୟୁ ଅଫରକୁ ଯାଇପାରିବେ, ଯେଉଁଟାକି ଆପଣ ଇନସେଣ୍ଟିଭ୍ କଥା ପଚାରୁଥିଲେ, ଆଉ ଇନସେଣ୍ଟିଭ୍ ଏଠି ଆପଣ ଦେଖିପାରିବେ। ତ ଇନସେଣ୍ଟିଭ୍ ଏଠି କ'ଣ ରହିଛି? ୱେଡନେସଡେ ଫୁଲ୍ ଡେ ଲେଟ୍ ନାଇଟ୍ ଯଦି ଅଫର କରିବେ, ଆପଣଙ୍କୁ ₹370, ମାନେ ₹1050 ଯଦି ଇନକମ୍ ମାନେ କରିବେ ଦିନରେ, ତ ଆପଣଙ୍କୁ ₹370 ପର ଡେ ମିଳିବ ଫ୍ରିରେ। ତ ନେକ୍ସଟ ଆମର ରହିଛି 600ରେ 160 ମିଳିବ, 850ରେ 260 ମିଳିବ। ଏଟା ଆପଣ ଦେଖିପାରୁଥିବେ ଆଜିର ଯେଉଁ ଡେଟ୍ ଅଛି, ଆଜି ରିସେଣ୍ଟଲି ମୁଁ ବନଉଛି ଯେ ଆଜି ହେଉଛି 10 ତାରିଖ। ଆଉ ₹450 ଯଦି ମାରିବେ, ଆପଣଙ୍କୁ ₹240ର ଇନସେଣ୍ଟିଭ୍ ମିଳିବ। ତ ଭାଇ, ଆଶା କରୁଛି ଆପଣମାନେ ଏଇ ଇନସେଣ୍ଟିଭ୍ଟା ତ ଦେଖିପାରୁଥିବେ। ଆଉ ଯେଉଁ ରହିଛି 480 ମାରିଲେ 101, 750ରେ 161, 900ରେ 221। ତ ଆପଣମାନେ ଦେଖିପାରିଲେ ଆଉ ମାନେ ଇନସେଣ୍ଟିଭ୍ଟା କେତେ କ'ଣ ମିଳିବ, ଆପଣମାନେ ପୁରା ଲାଇଭ୍ ଦେଖିପାରିଲେ। ସେଇଟା ବି ଆପଣଙ୍କ ସ୍କ୍ରିନ୍ରେ ମୁଁ ପକେଇଥିଲି ଆପଣମାନେ ଦେଖିବା ପାଇଁ। ନେକ୍ସଟ ଆମେ ଯିବା ଆଉ ଗୋଟେ କମେଣ୍ଟକୁ। ଆଉ ଗୋଟେ ଭାଇ କ'ଣ କମେଣ୍ଟ କରିଛନ୍ତି, ସେଟା ବି ଆମେ ଦେଖିବା। ଭାଇ, ମୋର ଇଚ୍ଛା ଅଛି, ବଟ୍ NS 160ରେ କ'ଣ ଇନକମ୍ ହୋଇପାରିବ? ତ ଭାଇ, ମୁଁ ସେଇ ଭାଇକୁ କହିଦେବା ପାଇଁ ଚାହେଁ କି ଭାଇ ଦେଖନ୍ତୁ, ଆପଣଙ୍କ ବାଇକ୍ ଆପଣଙ୍କ ମାଇଲେଜ ଉପରେ ଡିପେଣ୍ଡ କରେ। ତ ଆପଣ NS 160 ଯଦି ଧରୁଛନ୍ତି, ମିନିମମ୍ ଯଦି ଆପଣ ଦେଖିବେ, ମିନିମମ୍ ଆପଣଙ୍କୁ 40ରୁ 35, 40 ସମଥିଙ୍ଗ ଆଭରେଜ ଆପଣଙ୍କ ମାଇଲେଜ ଆସିବ। ତ ଆପଣ ଯଦି ଫୁଲ୍ ଡେ ଇନକମ୍ କରୁଛନ୍ତି, ଯଦି ଫୁଲ୍ ଡେ ଇନକମ୍ କରିବେ, ଆପଣଙ୍କୁ ମିନିମମ୍ 700, 800 ମିନିମମ୍ଟା ହେଇଯିବ। ତ ବାକି ଆପଣଙ୍କର ଯେମିତି ଆପଣ ବାଇକ୍ ରାଇଡ଼ିଂ କରନ୍ତି କି କେମିତି କ'ଣ କରନ୍ତି, ତାଙ୍କୁ ସେଇ ହିସାବରେ, ତାପରେ ବହୁତ ସାରା ଟ୍ରାଫିକ୍ ରହୁଛି, ତାଙ୍କୁ ଧରିକି ଆପଣଙ୍କର ତ ଇନକମ୍ ତ ହେଇଯିବ। ଏଠି ଭୁବନେଶ୍ୱର ଯଦି କଥା ଦେଖିବା ଆମେ, ଭୁବନେଶ୍ୱରରେ ବହୁତ ଭାଇମାନେ କାମ କରୁଛନ୍ତି NS 160, NS 200, NS 125। ଆଉ ଆମର ଯେଉଁ ରହିଛନ୍ତି ମାନେ ଭାଇ ବୁଲେଟରେ ବି ଭାଇମାନେ କାମ କରନ୍ତି, R15ରେ କାମ କରନ୍ତି, ଆଭେଞ୍ଜରରେ ବି କାମ କରନ୍ତି ଭାଇ ବହୁତ ସାରା। ଏକ ଜଣେ ତ ଭାଇ ଏକ୍ସପ୍ଲସରେ ବି ମାନେ ଜୋମାଟୋ ଡେଲିଭରି କରନ୍ତି, ଆଉ ଆପାଚି, RTR, ଭାଇ ବହୁତ ବାଇକ୍ରେ ଡେଲିଭରି କରୁଛନ୍ତି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଇଜିଲି ଆପଣ ଇନକମ୍ କରିପାରିବେ। ସେଥିପାଇଁ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଯଦି ଆଉ କିଛି କମେଣ୍ଟ ହେବ, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ସେଇଟା ବି ନିହାତି ଜଣାଇବେ। ତ ନେକ୍ସଟ ଯିବା ଆମେ ଆଉ ଗୋଟେ କମେଣ୍ଟକୁ। ଭାଇ, ନ୍ୟୁ ଜଏନ୍ ପାଇଁ ପ୍ରୋସେସ୍ କ'ଣ ଟିକେ କହିବେ କି? ଭାଇ, ମୁଁ ଆପଣଙ୍କୁ ତ କହିଦେଲି ଆଗରୁ, କାହିଁକିନା ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ ଆଉ ସେଇଟା ବି କହିଦେଇଥିଲି କି ଜଏନିଂ ପ୍ରୋସେସଟା କେମିତି ରହିଛି। ଯଦି ଆପଣ ମୋ ଥ୍ରୁରୁ, ପୁଣି ଥରେ କହୁଛି, ଯଦି ଆପଣ ମୋ ଥ୍ରୁରୁ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ରିଫେଲ୍ ଲିଙ୍କରେ ଆପଣମାନେ ଡିସ୍କ୍ରିପ୍ସନରେ ମୁଁ ଦେଇଦେଇଛି, ସେଇଟା ଆପଣମାନେ ସେଇ ଲିଙ୍କରେ ଯାଇକି ଜଏନ୍ ହେଇପାରିବେ, ଯେଉଁଥିରେ ଆପଣଙ୍କୁ ବି ପ୍ରଫିଟ୍ ଆଉ ମୋତେ ବି ପ୍ରଫିଟ୍। ତ ନେକ୍ସଟ ଯିବା ଆଉ ଗୋଟେ କମେଣ୍ଟକୁ। ଭାଇ, ଜୋମାଟୋ ଜଏନିଂ ଫିସ୍ କେତେ ଲାଗୁଛି? ଭାଇ, ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଜୋମାଟୋର ଜଏନିଂ ଫିସ୍ ସେମିତି କିଛି ନାହିଁ। ବଟ୍ ମାନେ ଯଦି ଆପଣ ଜୋମାଟୋରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କମ୍ ସେ କମ୍ ଆପଣଙ୍କର ଜଏନିଂ ଫିସ୍ଟା ଯେଉଁ ରହୁଛି, ଆପଣଙ୍କର 1600 ରହୁଛି। ଆଉ ଯେଉଁଟା ଆପଣ ଡାଇରେକ୍ଟ ଯଦି କ୍ୟାସ୍ ଦେଉଛନ୍ତି, ₹1280। କାହିଁକିନା ସେଇଟା ଜୋମାଟୋର ଜଏନିଂ ନାହିଁ, ଯେହେତୁ ଆମକୁ ଦୁଇଟା ଟି ସାର୍ଟ ମିଳିବ ଆଉ ଗୋଟେ ବ୍ୟାଗ୍ ମିଳିବ, ସେଇଥିପାଇଁ ଜଏନିଂ ଫିସ୍। ଆଉ ଏମିତି ନାହିଁ କି ଜୋମାଟୋରେ ଜଏନିଂ କରିବା ପାଇଁ ପଇସା। ବଟ୍ ଯଦି ଆପଣ ଜୋମାଟୋରେ କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା କମ୍ପଲସରି ଆପଣଙ୍କୁ କରିବା ପାଇଁ ହିଁ ପଡ଼ିବ। ତ ନେକ୍ସଟ ଯିବା ଆଉ ଗୋଟେ ଭାଇଙ୍କ କମେଣ୍ଟକୁ। ଭାଇ, ଏରିଆ ଚେଞ୍ଜ କେମିତି ହେବ? ଭାଇ, ଏରିଆ ଚେଞ୍ଜ କେମିତି ହେବ? ଯଦି ଆପଣ ଧରି ନିଅନ୍ତୁ, ଏକ୍ଜାମ୍ପଲ ପାଇଁ ଆପଣ ଇଷ୍ଟରେ କାମ କରୁଛନ୍ତି, ୱେଷ୍ଟକୁ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ୱେଷ୍ଟରେ କାମ କରୁଛନ୍ତି, ଆପଣ ଇଷ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ଯେଉଁ ଜୋମାଟୋର କୋଚ୍ ରହିଛନ୍ତି, ଫିଲ୍ଡ କୋଚ୍, ଆପଣ ସିଧାସଳଖ ତାଙ୍କ ସହିତ କଣ୍ଟାକ୍ଟ କରିବେ। ଆଉ ତାଙ୍କ ସହିତ କଣ୍ଟାକ୍ଟ କରି ଟିକେଟ୍ ରାଇଜ୍ କରିବେ। ଟିକେଟ୍ ରାଇଜ୍ କରି ଆପଣଙ୍କୁ ଯେଉଁଟାକି 24 ହାୱାର ଭିତରେ ଆପଣଙ୍କୁ ରିପ୍ଲାଏ ଆସିଯିବ। ଆଉ ଆପଣଙ୍କ କୋଚ୍ଙ୍କ ସହିତ କଥା ହେଇକରି ଆପଣ ସିଧାସଳଖ ମାନେ ଏରିଆ ଚେଞ୍ଜ କରିପାରିବେ। ସେମିତି କିଛି ଅସୁବିଧା ନାହିଁ। ଆଉ ମୋର ଜଣେ ସାଙ୍ଗ ବି ସେ ବାହାରେ ମାନେ ଆଉଟ୍ ଷ୍ଟେଟ୍ରେ କାମ କରୁଥିଲେ, ଆଉ ସେ ଆସିକିରି ମାନେ ରହୁଛନ୍ତି ଭୁବନେଶ୍ୱରରେ, ଆଉ ସେ ବି ଏରିଆ ଚେଞ୍ଜ କରିଛନ୍ତି। ଯାହାଟା ମୁଁ ଶୁଣିଥିଲି, ସେ ତାଙ୍କ ଫିଲ୍ଡ କୋଚ୍ ସହିତ କଥା ହେଉଥିଲେ, ତାଙ୍କ ଟିକେଟ୍ ରାଇଜ୍ କଲେ ଆଉ ସେ ନିଜେ କରିଦେଲେ। ବାସ୍, ଏଇଟା ଆପଣଙ୍କୁ ଆଶା କରୁଛି ଏଇଟା ଭଲ ଲାଗୁଥିବ। ପୁଣି ଆଉ ଗୋଟେ କମେଣ୍ଟକୁ ଯିବା। ଭାଇ, କ୍ରିଏଟ୍ ୱାନ୍ ଭିଡ଼ିଓ ଫର୍ ଅଧିକା ଅର୍ଡର କେମିତି ମିଳିବ? ଓକେ, ତ ଭାଇ, ଅଧିକ ଅର୍ଡର ମିଳିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଆପଣଙ୍କୁ ଅଧିକ ସାରା ଅର୍ଡର ମାନେ ଜିକ୍ସ ବୁକିଂ କରିବା ପାଇଁ ପଡ଼ିବ, ଯେଉଁଟାକି ଷ୍ଟାର ଜିକ୍ସ ରହିଛି। ଷ୍ଟାର ଜିକ୍ସ କୋଉଟା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ମିନିଟ୍, ମୁଁ ସ୍କ୍ରିନ୍ ରେକର୍ଡ଼ିଂଟା ଷ୍ଟାର୍ଟ କରୁଛି, ସେଇଟା ବି ଆପଣମାନେ ସାଇଡ଼ରେ ଦେଖିପାରୁଥିବେ। ଜୋମାଟୋ ଆପ୍ ଓପେନ୍ କରିବେ, ଏଠି ଆପଣ ଜିକ୍ସ ସେକ୍ସନକୁ ଯିବେ। ଦେଖନ୍ତୁ, ଏଠି ବୁକିଂ ଓପେନ୍ ହେଇଯାଇଛି। ଯଦି ଆପଣ ଆଜି 10 ତାରିଖ, ମୁଁ ତ ଆଜି ବୁକିଂ କରିନି, ବଟ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ 14 ତାରିଖରେ ଓପେନ୍ କରୁଛି। ଦେଖନ୍ତୁ, ଏଗୁଡ଼ା ହେଉଛି ଜିକ୍ସ ବୁକିଂ। ଯେଉଁମାନେ ବି ଜିକ୍ସ ବୁକିଂ କରିବା ପାଇଁ ଭାଇ ମେସେଜ କରିଥିଲେ, ସେମାନଙ୍କ ପାଇଁ ଏଇଟା ଦେଖିଦିଅନ୍ତୁ। ଏଠି ଜିକ୍ସ ବୁକିଂ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଯେତେଟାରେ ଆପଣ କାମ କରିବେ, 6ଟାରୁ ହଉ, 7ଟାରେ ହଉ, ଯେତେ। ଦେଖନ୍ତୁ, ଯଦି ଅଧିକ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଅଛି ଥ୍ରୀ ଷ୍ଟାର ଜିଗ୍ସ। ଆପଣଙ୍କୁ ଏଇ ଯେଉଁ ଜିଗ୍ସ କଲେକ୍ଟ କରିବା ପାଇଁ ପଡ଼ିବ। ଏଇ ଷ୍ଟାର ଯଦି ଯେତେ ଆପଣଙ୍କର ଅଧିକ ଷ୍ଟାର କଲେକ୍ଟ ହେବ, ଆପଣ ସେତେ ଭଲ ଇନକମ୍ କରିପାରିବେ, ସେତେ ଭଲ ରୋଜଗାର କରିପାରିବେ, ସେତେ ଅର୍ଡର ଫ୍ଲୋ ଆପଣଙ୍କ ପାଇଁ ବହୁତ ଭଲ ଆସିବ, ରେଟିଂ ବି ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଜିଗ୍ସ ଅଛି, ଆପଣମାନେ ଏଇଟାକୁ ଡାଇରେକ୍ଟ ସିଲେକ୍ଟ କରି ବୁକ୍ କରିବେ। ଆଉ କିଛି କରିବା ଦରକାର ନାହିଁ, ସିଲେକ୍ଟ କରି ବୁକ୍ କଲେ ବାସ୍ ହେଇଗଲା। ତ ପୁଣି ଯିବା ଆଉ ଗୋଟେ କମେଣ୍ଟ ଦେଖିବା। ହଁ, ଆଉ ଗୋଟେ ଭାଇ ଜଣେ ଲେଖିଛନ୍ତି, ଭାଇ ଟିକେ ରେଟ୍ କାର୍ଡ और ଜିଗ୍ସ ଟାର୍ଗେଟ ଶୋ କରିବ କି? ଭାଇ, ଏଇଟା ଅବଭିୟସଲି କରିଦେଉଛି। ଆଉ ହଁ, ମୁଁ ତ ଜାଣିଛି ଭିଡ଼ିଓ ବହୁତ ଲମ୍ବା ହେଲାଣି, ଆଉ ଏଇ କମେଣ୍ଟରେ ମୁଁ ଆପଣଙ୍କୁ ଲାଷ୍ଟ କରୁଛି। ଆଉ ଯାହା ବାକି କମେଣ୍ଟ ରହିଛି, ଆଉ ଯଦି କେଉଁ ବିଷୟରେ ଭିଡ଼ିଓ କରିବାର ଅଛି, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ମୁଁ ଭାଇଙ୍କର ରିପ୍ଲାଇଟା ଦେଇଦେଉଛି, ଦେନ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଯେଉଁ ଲେଖିଛନ୍ତି ଭାଇ ଜଣେ ଲେଖିଛନ୍ତି ଯେ ଭାଇ ଟିକେ ରେଟ୍ କାର୍ଡ और ଜିଗ୍ସ ଟାର୍ଗେଟ ଶୋ କରିବ କି? ହଁ ଭାଇ, ରେଟ୍ କାର୍ଡ ଯେଉଁଟା ମୋତେ ଭାଇ ଯେଉଁ କମେଣ୍ଟ କରିଛନ୍ତି, ମୁଁ ସେଇଟା ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ମୁଁ ରେକର୍ଡ଼ିଂ ମୋର ଷ୍ଟାର୍ଟ ହେଇଯାଏ, ସେଇଟା ବି ଆପଣ ସାଇଡ଼୍ରେ ଦେଖିପାରୁଥିବେ। ମୁଁ ଜୋମାଟୋ ଆପ୍ ଓପେନ୍ କରିଦେଉଛି, ଯେଉଁଟା ରେଟ୍ କାର୍ଡ ଅଛି ଭାଇ କହୁଛନ୍ତି। ରେଟ୍ କାର୍ଡ ଦେଖିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲକୁ ଆସିଯିବ, ପୁରା ମୋରକୁ ଯିବେ, ଡାଇରେକ୍ଟ ମୋରକୁ ଯାଇ ଦେଖିପାରୁଥିବେ ଏଠି ମୋର ଯେଉଁ ନାଁ ଅଛି ଦେବେନ୍ଦ୍ର, ତ ଏଠି ସିଲେକ୍ଟ କରିବେ। ଆପଣମାନେ ଏଠି ସିଲେକ୍ଟ କରିବେ ବି କିଛି ମାନେ ୱିଣ୍ଡୋସ୍ ଓପେନ୍ ହେବନି। ଏଠି ଦେଖିପାରୁଥିବେ ମୋ ସାଇଟ୍ରେ ଅଛି 4.8 ରେଟିଂ, କାହିଁକିନା ମୋର 4.88 ରେଟିଂ ଅଛି। ଆଉ ଆପଣଙ୍କ ରେଟିଂଟା ହେଉଛି ଆପଣଙ୍କ ଷ୍ଟାର କଲେକ୍ଟ ହିସାବରେ, କାହିଁକିନା ଆପଣ ଯେତେ ଅଧିକ ଜିଗ୍ସ ମାନେ ଷ୍ଟାର ଜିଗ୍ସ କଲେକ୍ଟ କରିବେ, ଆପଣଙ୍କୁ ସେତେ ଭଲସେ ରେଟିଂ ମିଳିବ। ଆଉ କଷ୍ଟମର ସହିତ ଯେତେ ଆପଣ ଭଲ ବ୍ୟବହାର କରିବେ, କଷ୍ଟମର ସେତେ ଆପଣଙ୍କୁ ଭଲ ରେଟିଂ ଦେବ। ତ ଆପଣ ସଦାବେଳେ ମାନେ ଗୋଟେ ମନରେ ରଖିଥିବେ କି ସବୁବେଳେ ସବୁ କଷ୍ଟମରକୁ ବହୁତ ଭଲ ଭାବରେ ରେସପେକ୍ଟ କରିବେ ଆଉ ସମସ୍ତଙ୍କ ସହିତ ମାନେ ନର୍ମାଲି ପୁରା ସିମ୍ପଲି କଥା ହେବେ, ସମସ୍ତଙ୍କୁ ରେସପେକ୍ଟ କରି କଥା ହେବେ। ଦେନ୍ ଆପଣଙ୍କ ରେଟିଂଟା ବଢ଼ିବ। ଆଉ ଆପଣଙ୍କର ମାନେ ଦେଖନ୍ତୁ, ରେଟିଂ ଯଦି ବଢ଼ିଲା, ଭଲ ଅର୍ଡ଼ର ବି ମିଳିବ, ଭଲ ବିହେଭିୟର ମିଳିବ ଆଉ ଭଲ ଟିପ୍ସ ବି ମିଳିବ। ମୋତେ ବି ବହୁତ ସାରା ଟିପ୍ସ ମିଳେ। କେଉଁ ଦିନ କେମିତି 200 300 ମିଳିଯାଏ, କେଉଁ ଦିନ କେମିତି 100 ମିଳିଯାଏ, କେଉଁ ଦିନ କିଛି ବି ମିଳେନି। ବଟ୍ କମ୍ପଲସରି ଏମିତି ନୁହଁ କି ଟିପ୍ସ ପାଇଁ ଆପଣ ରେସପେକ୍ଟ କରିବେ। ଭାଇ, ସମସ୍ତଙ୍କୁ ରେସପେକ୍ଟ କରନ୍ତୁ। ସେ ଟିପ୍ସ ଦିଅନ୍ତୁ ନ ଦିଅନ୍ତୁ, ସେଥିରେ ଆମକୁ କିଛି ମାନେ ଦବା ନେବା ନାହିଁ, କାହିଁକି ଆମକୁ ଜୋମାଟୋ ଆମର ପଇସା ଦେଉଛି, ଯେତିକି ଆମର ହକ୍ ସେତିକି ଆମକୁ ପଇସା ମିଳିଯାଉଛି। ବାକି ଆମର କିଛି ବାହାର ଲୋକର ପଇସା ଦରକାର ବି ନାହିଁ। ଯଦି ଦେଉଛନ୍ତି ଖୁସିରେ ଦେନ୍ ଓକେ, ନହେଲେ ବି ଆମେ ତାଙ୍କୁ କିଛି କହିବାର ନାହିଁ। ଓକେ, ତ ଆଉ ମାନେ ଯେଉଁ ରଖୁଛନ୍ତି ଜିଗ୍ସ ଶୋ କେମିତି କରିବେ? ଭାଇ ଦେଖନ୍ତୁ, ଏଠି ଯେଉଁ ଜିଗ୍ସଟା ଅଛି, ଜିଗ୍ସ ସେକ୍ସନକୁ ଯିବେ ଆପଣ, ଯେଉଁଦିନ ଆପଣ ବୁକିଂ କରିବେ ସେଇଦିନ ସିଲେକ୍ଟ କରିବେ। ବାସ୍ ଦେଖନ୍ତୁ, ଧରି ନିଅନ୍ତୁ ଆପଣ ଫୁଲ୍ ଡେ କରିବେ, ବାସ୍ ସିଲେକ୍ଟ କରିଦେଲେ, ଜଷ୍ଟ ବୁକ୍ କରିଦେଲେ। କାହିଁକିନା ମୁଁ ବୁକ୍ ଏଇଥିପାଇଁ କରୁନି, କାହିଁକିନା ମୋର ଡ୍ୟୁଟି ରହୁଛି। ମୁଁ କେତେବେଳେ ଯାଉଛି ଯେ ଡ୍ୟୁଟିକି ସେଇଟା ମୋର ନିଜର କନଫର୍ମ ନାହିଁ। ସେଥିପାଇଁ ମୁଁ ଯେତେବେଳେ ଯାଏ ସେତେବେଳେ ଲଗ୍ଇନ୍ କରେ, ମାନେ ବୁକିଂ କରେ। କିନ୍ତୁ ଆପଣ ଯଦି ଯେଉଁମାନେ କରୁଛନ୍ତି, ଆପଣ ଜାଣିଛନ୍ତି କି ମୁଁ ଏଇ ଟାଇମ୍ରେ କରିବି, ଦେନ୍ ଆପଣ ଆଡ଼ଭାନ୍ସ ବୁକିଂ କରିବେ। ଏଇଟା ନିହାତି ମନେ ରଖିବା ଦରକାର, କାହିଁକିନା ଜିଗ୍ସ ସବୁବେଳେ ଫୁଲ୍ ହେଇଯାଏ। ଜିଗ୍ସ ଫୁଲ୍ ହେଇଗଲେ ଆପଣଙ୍କୁ ଡ୍ୟୁଟି ପାଇଁ ଟାଇମ୍ ମିଳିବନି। ଆଉ ମୋ ସହିତ ବି ସେମିତି ବହୁତ ଥର ହୁଏ। ବଟ୍ ମୁଁ ସେତେବେଳେ ମାନେ ମୁଁ ଇଭିନିଂରେ କରେ, ତ ମୋତେ ପ୍ରାୟ ଟାଇମ୍ ମିଳିଯାଏ କି ପ୍ରାୟ ଟାଇମ୍ ମିଳେନି। ତ ଆପଣଙ୍କୁ ମନେ ରଖିବାର ଅଛି କି ଯେତେବେଳେ ବି ଆପଣ ବୁକିଂ କରୁଛନ୍ତି ଆଜି ପାଇଁ, ମାନେ ଧରି ନିଅନ୍ତୁ ଆପଣ କାଲି ପାଇଁ କାମ କରିବେ, ଜାଣିଛନ୍ତି ମୁଁ କାଲି ଦିନ ଫ୍ରିରେ ରହିବି, କାମ କରିବି, ତ ଆପଣ କାଲି ପାଇଁ ପୁରା ଫୁଲ୍ ଜିଗ୍ସ ବୁକିଂ କରିଦେବେ। ଆଉ ଯଦି ଏକ୍ସପ୍ରେସ୍ ଯେଉଁ ଅଛି ଗୋଟେ ଏକ୍ସପ୍ରେସ୍ ବୁକିଂ, ଆପଣ ଏଠି ଯଦି ବୁକିଂ କରିବେ, ଆପଣ ପୁରା 4 ଘଣ୍ଟା ପାଇଁ ଡାଇରେକ୍ଟଲି ବୁକିଂ କରିପାରିବେ, 6 ଘଣ୍ଟା ପାଇଁ ଡାଇରେକ୍ଟଲି ବୁକିଂ କରିପାରିବେ, 8 ଘଣ୍ଟା ପାଇଁ ଡାଇରେକ୍ଟ ବୁକିଂ କରିପାରିବେ। ତ ଆଶା କରୁଛି ଏଇଟା ତ ଆପଣମାନେ ଦେଖିଦେଲେ। ତ ଏବେ ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବା। ଭାଇ, ଆଶା କରୁଛି, ମୁଁ ତ ଜାଣିଛି କି ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଲାଣି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ତ ମୁଁ ଜାଣିନି। ଆପଣମାନେ ଯେଉଁଟା ଯାହା ବି ଆଉ ଯାହା କମେଣ୍ଟ ରହିଯାଇଛି ସେଟା ସେଥିପାଇଁ ସରି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଲାଣି। ମୁଁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ସବୁ କମେଣ୍ଟ ଗୋଟେ ଥରେ କହିବା ପାଇଁ ଚାହୁଁଥିଲି, ଗୋଟେ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଚାହୁଁଥିଲି, ସେଇଥିପାଇଁ ଏଇ ଭିଡ଼ିଓଟା କରିଥିଲି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆଉ କିଛି ବି ଡାଉଟ୍ ଅଛି, ଆଉ କାହା ମାନେ କେଉଁ ଟପିକ୍ ଉପରେ ମାନେ ଯଦି ପର୍ସନାଲି ଭିଡ଼ିଓ କରିବାର ଅଛି, ସେଇଟାକୁ ବହୁତ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ। ଆଉ ଯାହା କମେଣ୍ଟରେ ବହୁତ ମାନେ ଭଲ ରେସ୍ପନ୍ସ ଆସିଥିବ ଯେଉଁ କମେଣ୍ଟ, ତ ସେଇଟା ସେଇ ମାନେ ଯେଉଁଟା ଅଧିକ କମେଣ୍ଟ ଆସିଥିବ, ସେଇ କମେଣ୍ଟକୁ ନେଇକି ଆମେ ଗୋଟେ ଭିଡ଼ିଓ କରିବା ନେକ୍ସଟ ଟାଇମ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।